ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପୁରୀ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଭୟ ଭୂୟାଁଙ୍କୁ ଧରିବାରେ ସଫଳ ହୋଇଛି ଗୋପ ପୋଲିସ। ଜାଆଁଳା ଫାଣ୍ଡି ପରିସର ଗାଡ଼ି ଭିତରୁ ମହିଳାଙ୍କ କଙ୍କାଳ ଉଦ୍ଧାର ହୋଇଥିବା ଘଟଣାରେ ଆଜି ମହିଳାଙ୍କ ଆସିଲା ସ୍କେଚ୍। ଏବେ ମହିଳାଙ୍କ ପରିଚୟ ଖୋଜିବା ଆରମ୍ଭ କରିବ ବୋଲି ସୂଚନା ଦେଲେ police DGP Umashankar Das. Mahanga double murder ମାମଲାକୁ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ଗିରଫ ଦାବିର ବିକ୍ଷୋଭ ବେଳେ ଯୁବ କଂଗ୍ରେସ ଓ ପୋଲିସର ମୁହାଁମୁହିଁ। ଚୌଦ୍ୱାର ଜେଲରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ। ହାତକୁ ଦୁଇ ହାତ ହେଲେ ଅଭିଯୁକ୍ତ ଓ ଅଭିଯୋଗକାରିଣୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପୁରୀ ଜିଲ୍ଲା ଗୋପଥାନା ଅଧୀନସ୍ଥ ପରାଳ ଗ୍ରାମର ମଧୁସୂଦନ ବିଶ୍ୱାଳଙ୍କ 14 ବର୍ଷର ନାବାଳିକା ଝିଅକୁ ସେହି ଗ୍ରାମର ଭୀମସେନ ଭୂୟାଁଙ୍କ ପୁଅ ଅଭୟ ଭୂୟାଁ ଅନେକ ସମୟରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ସ୍ଥାପନ ରଖୁଥିବା ଅଭିଯୋଗ ଆସିଥିଲା। ଅତି ଗୁରୁତର ଅବସ୍ଥାରେ ପରିବାର ଲୋକେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରି ଏ ସମ୍ପର୍କରେ ଝିଅର ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବା ପରେ ପୋଲିସ ତରବରିଆ ଭାବେ ଅଭିଯୁକ୍ତର ବାପା ଓ ମାଙ୍କୁ ଉଠାଇ ଆଣି ପଚରାଉଚରା କରି ଛାଡ଼ିଦେବା ପରେ ପୋଲିସର କାର୍ଯ୍ୟକଳାପ ଉପରେ ଉଠିଥିଲା ପ୍ରଶ୍ନ। ଏନେଇ ଡିଟିଭି ଓଡ଼ିଆରେ ଖବର ପ୍ରସାରଣ ପରେ 24 ଘଣ୍ଟା ମଧ୍ୟରେ ଗୋ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଶେଷରେ ଫୁଲବାଣୀରୁ ଗୋ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଭୟ ଭୂୟାଁଙ୍କୁ ଧରିବାରେ ସଫଳ ହୋଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଲିସ ଫାଣ୍ଡି ପରିସରରୁ କାର ଭିତରୁ ମହିଳାଙ୍କ କଙ୍କାଳ ଉଦ୍ଧାର ହୋଇଥିବା ଘଟଣାରେ ଆଜି ହସ୍ତଗତ ହୋଇଛି ମହିଳାଙ୍କ ମୁହଁର ସ୍କେଚ୍। ଗାଡ଼ି ଭିତରୁ ମିଳିଥିବା ଏହି କଙ୍କାଳ କାହାର ଚିହ୍ନଟ କରିବାକୁ ମହିଳାଙ୍କୁ ମୁହଁର ସ୍କେଚ୍ ଆଙ୍କିବା ପାଇଁ ବାଙ୍ଗାଲୋର ବିଶେଷଜ୍ଞଙ୍କ ପାଖକୁ ପଠାଯାଇଥିଲା। କଙ୍କାଳ ଯାହାର ଆଜି ପ୍ରଥମ ସ୍କେଚ୍ ହସ୍ତଗତ ହୋଇଛି। ବାଙ୍ଗାଲୋରରୁ ବିଶେଷଜ୍ଞମାନଙ୍କ ଦ୍ୱାରା ଅଙ୍କାଯାଇଥିବା ଏହି ସ୍କେଚ୍କୁ ଭିତ୍ତି କରି ଏବେ କମିଶନରେଟ୍ ପୋଲିସ ମହିଳାଙ୍କ ପରିଚୟ ଖୋଜିବା ପାଇଁ ଆରମ୍ଭ କରିବ ବୋଲି ଆଜି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଯାହାପରେ ମହିଳାଙ୍କ ମୃତ୍ୟୁ କେମିତି ହେଲା, କିଏ ସେ ମହିଳା, ବିଶେଷ କରି ତାଙ୍କ ପରିଚୟ ଖୋଜିବା କମିଶନରେଟ୍ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏବେ ମହିଳାଙ୍କ ମୁହଁର ପ୍ରଥମ ସ୍କେଚ୍ ହସ୍ତଗତ ହୋଇଛି ଏବଂ ଏହାର ପୋଷ୍ଟର କରି କମିଶନରେଟ୍ ପୋଲିସ ସହରର ବିଭିନ୍ନ ସ୍ଥାନରେ ମାରି ମହିଳାଙ୍କ ପରିଚୟ ଖୋଜିବ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। Bureau report, DTV Odia. Mahanga double ମର୍ଡରରେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋରଦାର ଧରିଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ ଆଇନ ମନ୍ତ୍ରୀଙ୍କ ଗିରଫ ଦାବି କରି ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଏକ ବାଇକ୍ ରାଲିର ଆୟୋଜନ କରିଥିଲା। ମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯୁବ କଂଗ୍ରେସର ଏହି ବାଇକ୍ ରାଲି ଯାଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ଏହି ରାଲିକୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଉଭୟ ଯୁବ କଂଗ୍ରେସ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। କେବଳ ମାହାଙ୍ଗାର ଦିବ୍ୟସିଂହ ବରାଳ ଓ କୁଳମଣି ବରାଳଙ୍କ ହତ୍ୟା ନୁହେଁ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗାରେ ଏକାଧିକ ହତ୍ୟା ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗ କରି ଆଜି ଯୁବ କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ ରାଲି ଆୟୋଜନ କରାଯାଇଥିଲା। Bureau report, DTV Odia. ବିବାହ ବନ୍ଧନରେ ବାନ୍ଧି ହେଲେ କଏଦୀ ଓ ଅଭିଯୋଗକାରିଣୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ। କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତରାସ ଗ୍ରାମର ନରେଶ ଦାସଙ୍କ ପୁଅ ନୃସିଂହ ଓ ସେହି ଗ୍ରାମର ରବି ଦାସଙ୍କ ଝିଅ ପୂଜା ଦାସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପ୍ରେମିକ ନୃସିଂହ ବିବାହ ପାଇଁ ପୂଜାକୁ ରାଜି ନ ହେବାରୁ ପୂଜା ପରିବାର ଲୋକ କଟକ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଜେଲ୍ ପଠାଇ ଦେଇଥିଲେ। ଅଭିଯୁକ୍ତ 2 ବର୍ଷ ଜେଲ୍ ଭୋଗିବା ପରେ ପୂଜାକୁ ବିବାହ କରିବା ପାଇଁ ରାଜି ହୋଇ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ପୀଡ଼ିତାଙ୍କ ପରିବାର ସହ ଆଲୋଚନା କରିଥିଲେ। ପରେ ପୀଡ଼ିତାଙ୍କ ପରିବାର ଲୋକ ଗାଁ ମୁରବୀଙ୍କ ସହ ଆଲୋଚନା କରି ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କୋର୍ଟ ବିଚାର କରି ନୃସିଂହ ଓ ପୂଜାକୁ ବାହା ହେବାକୁ ଅନୁମତି ପ୍ରଦାନ କରିଥିଲେ। ଉଦ୍ଧାର ଫାଉଣ୍ଡେସନର ବରିଷ୍ଠ ଉପଦେଷ୍ଟା ପ୍ରମିଳା ଓଝାଙ୍କ ନେତୃତ୍ୱରେ ନବ ଦମ୍ପତିଙ୍କ ବିବାହ ସୁରୁଖୁରୁରେ ଜେଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିବାହକୁ ନେଇ ନବ ଦମ୍ପତିଙ୍କ ଖୁସି ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳରେ ଏ ବିଷୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଦେଖିବାକୁ ବାକି ରହିଲା କେବେ ନୃସିଂହ ଜେଲରୁ ଖଲାସ ହୋଇ ଦୁଇ ଜଣଙ୍କ ଜୀବନ ସୁଖ ଶାନ୍ତିରେ ବିତୁଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ବାଲିଚନ୍ଦ୍ରପୁର ଥାନା ଭରତପୁରରେ ପୋଲିସ ଗାଡ଼ି ପୋଡ଼ି ଘଟଣାରେ ପୋଲିସ 27 ଜଣଙ୍କୁ ଗିରଫ କରିଥିବା ବେଳେ ପୋଲିସକୁ ଆକ୍ରମଣ ଓ ପୋଲିସ ଭ୍ୟାନକୁ ପୋଡ଼ିଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଭରତପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବସନ୍ତରାଜ ସାମଲଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ବସନ୍ତକୁ ଗିରଫ କରିବା ଦୂରର କଥା, ବସନ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଯାହାକୁ ନେଇ ବଡ଼ଚଣା ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେପି କର୍ମୀ ବାଲିଚନ୍ଦ୍ରପୁର ଥାନା ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଜେପି ସଭାପତି ଗୌତମ ରାୟ, ଯୁବ ବିଜେପି ଜିଲ୍ଲା ଉପସଭାପତି ଦୀପକ ସାମଲ, ମହିଳା ନେତ୍ରୀ ଦେବଯାନୀ ପ୍ରଧାନ, ପୂର୍ଣ୍ଣିମା ମିଶ୍ର ଯୋଗ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ନେତା ଅମର ନାୟକ ଓ ଗୌତମ ରାୟ।
କିଏ ବୁଲି ଯାଆନ୍ତୁ।
ବାଲିଚନ୍ଦ୍ରପୁର ଥାନା ଅଧୀନରେ ଭରତପୁର ଗ୍ରାମ ପଞ୍ଚାୟତର ପଣସୁଦାଠାରେ ଗତ 6 ତାରିଖ ଦିନ ଗୋଟେ ଅଭାବନୀୟ ଘଟଣା ଘଟିଲା। ଶାସକ ଦଳର ନେତୃତ୍ୱ ନେଉଥିବା ବସନ୍ତରାଜ ସାମଲଙ୍କ ନେତୃତ୍ୱରେ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ସେଠି ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି କଲେ। ତାକୁ ତଦାରଖ କରିବା ପାଇଁ ଯେଉଁ ପୋଲିସ କର୍ମଚାରୀମାନେ ଗଲେ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଶେଷରେ ଦୁଇ ଦୁଇଟି ପୋଲିସ ଭ୍ୟାନକୁ ମଧ୍ୟ ନିଆଁ ଲଗାଇକି ପୋଡ଼ିଦେଲେ ଏବଂ ପୋଲିସ କର୍ମଚାରୀମାନେ ପ୍ରାଣ ବିକଳରେ ଜୀବନ ରକ୍ଷା କରିବା ଭୟରେ ସେମାନେ ସେଠୁ ଦୌଡ଼ିକି ପଳେଇ ଆସିଲେ। ଆଜିକି 12 ଦିନ ଘଟିଲାଣି। ଏ ଘଟଣାର ଯିଏ ମୁଖ୍ୟ ଆସାମୀ ବସନ୍ତରାଜ ସାମଲ ଏବଂ ତାଙ୍କର ପ୍ରମୁଖ ସହଯୋଗୀମାନଙ୍କୁ ପୁଲିସ ଏପର୍ଯ୍ୟନ୍ତ ଗିରଫ କରୁନାହିଁ। ପୁଲିସ କହୁଛି ଯେ ଆମେ ତାଙ୍କୁ ପାଉନାହୁଁ। ସିଏ ଜଣେ ପେଶାରେ ଶିକ୍ଷକ, କିନ୍ତୁ ଶିକ୍ଷକତା ସେ କେତେ କରନ୍ତି ମୁଁ ଜାଣିନି, କିନ୍ତୁ ରାଜନୀତିରେ ସେ ପୁରା ଦମରେ ମାତନ୍ତି ଏବଂ ଏ ଗୁଣ୍ଡାଗର୍ଦ୍ଦି ଶାସନ କରନ୍ତି। ଭାରତୀୟ ଜନତା ପାର୍ଟି ରାସ୍ତାକୁ ବାହାରିଛି ଆଇନର ଶାସନ ବଡ଼ଚଣା ଅଞ୍ଚଳରେ ପ୍ରତିଷ୍ଠିତ କରିବା ପାଇଁ ଏବଂ ଏ ଯେଉଁ ଗୁଣ୍ଡାଗର୍ଦ୍ଦିର ଶାସନକୁ ଦମନ କରିବା ପାଇଁ ପୁଲିସ ଉଚ୍ଚ ପଦାଧିକାରୀମାନେ, ରାଜ୍ୟ ସରକାର ଏଥିରେ ମୁଣ୍ଡ ଖେଳାନ୍ତୁ, ତୁରନ୍ତ ଏ ଆସାମୀମାନଙ୍କୁ ଗିରଫ କରନ୍ତୁ, ନହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ।
ବଡ଼ଚଣା ଅଞ୍ଚଳକୁ ଯେଉଁ ବିଜୁ ଜନତା ଦଳର ବିଧାୟକ ଦିନେ ଶାନ୍ତ, ସମୃଦ୍ଧ, ସ୍ୱାଭିମାନୀ ବଡ଼ଚଣା କରିବା ପାଇଁ ସଂକଳ୍ପ ନେଇଥିଲେ, ଆଜି ତାଙ୍କ ପ୍ରରୋଚନାରେ ପୁରା ବଡ଼ଚଣା ଆଜି ଅଶାନ୍ତ। ପୁରା ବଡ଼ଚଣାରେ ମାରଧର, ଲୁଟତରାଜ, ରାହାଜାନୀ, ଦୁଷ୍କର୍ମ, ହତ୍ୟା ଭଳି ଏବଂ ପୋଲିସ ଗାଡ଼ି ପୋଡ଼ା ଭଳି କାର୍ଯ୍ୟକ୍ରମ ବରାବର ଘଟି ଚାଲିଛି। ଆଜି ପୋଲିସ ଗାଡ଼ି ପୋଡ଼ିଥିବା ଲୋକ, ଦାଦାଗିରି କରୁଥିବା ଲୋକ, ଗୁଣ୍ଡାଗିରି କରୁଥିବା ଲୋକ, ଯିଏକି ସରପଞ୍ଚଙ୍କ ସ୍ୱାମୀ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀଙ୍କର ସ୍ୱାମୀ, ଯେ ପୂର୍ବତନ ସରପଞ୍ଚ, ସେ ଆଜି ସେଠି ପୋଲିସ ସୁରକ୍ଷାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ପୋଲିସ ଧରୁନାହିଁ, ଜାଣିଶୁଣି ଧରୁନାହିଁ। ଗଲାକାଲି ବିଧାୟକ ଅଭିଯୁକ୍ତ ଘରେ ବସିକିରି ପୋଲିସ କି ଡକେଇଲେ। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଧାୟକ? ବିଧାୟକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯିଏ ଏ ଅପରାଧ କରିଛି ସେ ଆଇନର ଉପରେ ଏବଂ ପୋଲିସ ତାକୁ ଖୋଜିବା ବଦଳରେ ତା ଘରକୁ ଯାଇକିରି ନିଜର ଅସହାୟତା ପ୍ରକାଶ କରୁଛନ୍ତି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ବୈରୀ ଥାନା ଅଞ୍ଚଳରେ ଚୋରା ଗୋରୁ ଚାଲାଣ ହେଉଛି। ଗତକାଲି କିଛି ଗୋରୁ ବେପାରୀ ଗୋଟିଏ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ କରୁଥିବା ଖବର ବୈରୀ ପୋଲିସକୁ ଜଣାଇଲା ପରେ ଗୋରୁ ଗାଡ଼ି ସହିତ ଜଣେ ଡ୍ରାଇଭର ସହ ଦୁଇ ଗୋରୁ ବେପାରୀକୁ ପୋଲିସ ଗିରଫ କରିଥିଲେ। କିନ୍ତୁ ବୈରୀ ପୋଲିସ ASI Anil Sahu ଗୋରୁ ଗାଡ଼ିକୁ ରାସ୍ତାରେ ଆଣିଲା ବେଳେ ଗୋରୁ ବେପାରୀ ଗାଡ଼ିରୁ ଡେଇଁ ପୋଲିସକୁ ଚକମା ଦେଖାଇ ଖସି ପଳାଇଥିଲେ। ବୈରୀ ପୋଲିସ ଗାଡ଼ିଟିକୁ ଜବତ କରିଥିଲେ। ବୈରୀ ଥାନା ଅଧିକାରୀ ଗୋରୁଗୁଡ଼ିକୁ ସେବାଶ୍ରମକୁ ପଠାଇବା ସହ ଗାଡ଼ି ଡ୍ରାଇଭରକୁ କୋର୍ଟ ଚାଲାଣ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା କିଶନନଗର ବିଶ୍ୱାଳପଡ଼ାଠାରେ ଥିବା ମଣ୍ଟେଶ୍ୱର କୋଲ୍ଡ ଷ୍ଟୋରରୁ ଗତକାଲି ରାତି 8ଟା ସୁଦ୍ଧା ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା କୋଲ୍ଡ ଷ୍ଟୋରର କର୍ମଚାରୀ ଓ ସ୍ଥାନୀୟ ଲୋକ ଜାଣିବାକୁ ପାଇଥିଲେ। ବାରମ୍ବାର ଏହି କୋଲ୍ଡ ଷ୍ଟୋରରୁ ଏଭଳି ଆମୋନିଆ ଗ୍ୟାସ୍ ଲିକ୍ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଗ୍ୟାସ୍କୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ସାଲେପୁର, ରଘୁନାଥପୁର, କଟକର 5ଟି ଅଗ୍ନିଶମ ଗାଡ଼ି ପହଞ୍ଚି ପ୍ରାୟ 5 ଘଣ୍ଟା କାଳ ଉଦ୍ୟମ ଜାରି ରଖିଥିଲେ। ପାଖାପାଖି ରାତି 12ଟା ସୁଦ୍ଧା ଲିକ୍ ଆମୋନିଆ ଗ୍ୟାସ୍କୁ ଆୟତ୍ତ କରିପାରିଥିଲେ ବୋଲି ସୂଚନା ମିଳିଛି। ତେବେ ଏକ ବଡ଼ ଧରଣର ଅଘଟଣରୁ କିଶନନଗର ଅଞ୍ଚଳ ଅଳ୍ପକେ ରକ୍ଷା ପାଇଯାଇଛି। କିଶନନଗର ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ପରିଶ୍ରମ ଫଳରେ ଏହି ବିପଦ ଟଳିଥିବା ଜଣାପଡ଼ିଛି। ଯଦି କଟକ ଜିଲ୍ଲା ପ୍ରଶାସନ ସତର୍କ ନ ହୁଅନ୍ତି, ଆଗକୁ ମଧ୍ୟ ଏଭଳି ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆ ନଯାଇପାରେ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ପଞ୍ଚାୟତ ଅନ୍ତର୍ଗତ ପଣସ ପଦର ଗ୍ରାମରେ ଅନେକ ଆଦିବାସୀ ଗରିବ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଷମ କଟକ ବ୍ଲକ ସଦର ମହକୁମାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଉକ୍ତ ଗ୍ରାମର ଆଦିବାସୀ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ନ ମିଳିବା, ଏପରିକି ଖୋଦ୍ ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ପଞ୍ଚାୟତର ହୋଇଥିବା ବୃଦ୍ଧ ବୃଦ୍ଧାମାନେ ଏହି ଯୋଜନାରୁ ବଞ୍ଚିତ ହେବା ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଝିଗିଡ଼ି ପଞ୍ଚାୟତର ପଣସପଦର ଗ୍ରାମର ଭଗବାନ ତୁଇକା, ଜଗବନ୍ଧୁ ପିଡ଼ିକାକା, ମୁକୁନା ପିଡ଼ିକାକା ଭଳି ଗରିବ ଆଦିବାସୀ ବୁଢ଼ାବୁଢ଼ୀମାନେ ବାରମ୍ବାର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ମିଳିବ ମିଳିବ କହି ଆଶ୍ୱାସନା ଦେଇ ଚାଲିଛନ୍ତି। ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଏସ୍ଇଓଙ୍କୁ ମଧ୍ୟ ଆବେଦନ ପତ୍ର ଦେଇଥିବା କହିଛନ୍ତି ଗ୍ରାମର ବୁଢ଼ାବୁଢ଼ୀ। ତଥାପି ଏମାନଙ୍କୁ ଏଯାଏଁ ଭତ୍ତାଟିଏ ନ ମିଳିବା ପ୍ରଶାସନର ଅପାରଗତାକୁ ଆଙ୍ଗୁଠି ଉଠିଛି। ଉକ୍ତ ପ୍ରଶାସନର ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ଏ ବାବଦରେ ଗତ ନିର୍ବାଚନ ସମୟରେ କହିଥିଲେ ବି କୌଣସି କାର୍ଯ୍ୟକାରୀ ହୋଇନଥିବା ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ବ୍ଲକ ପ୍ରଶାସନ ତରଫରୁ ଏ ଦିଗରେ ଗ୍ରାମକୁ ଯାଇ ଯୋଗ୍ୟ ହିତାଧିକାରୀମାନଙ୍କର ଭତ୍ତା ଯୋଗାଇବାର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଅଭିଯୋଗ ଆଜ୍ଞା, ଆମେ ଏ ଆର୍ଥିକ ଭତ୍ତା ପାଇଁ ବହୁତ ଚେଷ୍ଟା କଲୁଣି। 7ଟା ସମିତି, 7ଟା ସରପଞ୍ଚ ଗଲେଣି, ଆମକୁ କିଏ ବି ଏ ଧ୍ୟାନ ନେଉନାହାନ୍ତି। ବ୍ଲକରେ ଯାଇକରି ଏସ୍ଆଇଙ୍କ ତରଫରୁ ଗୋଟେ ଆମର ମେମ୍ବର ଥିଲା ହଳଧର ପିଡ଼ିକାକା, ସାଥିରେ ଗଲୁ ଆଜ୍ଞା, ପାଇଯିବେ ବୋଇଲେ, କାହିଁ ଏବେ ଯାଇ କୌଣସି ନାହିଁ। ଆଉ ଗୋଟେ ନେକ୍ସଟ ମେମ୍ବର ହେଲାଣି। ଜଗନ୍ନାଥ ସାର୍ କା ସରପଞ୍ଚ ଥିଲେ ସେତେବେଳେ ବି ମୁଁ ଜଣେଇଛି। ନେକ୍ସଟ ଭୋଟରେ ଏମଏଲଏ ପଦରେ ରଥା ଟିକିରେ ଜଣା ହେଇଥିଲା।
ଭତ୍ତା ପାଇଁ କେତେ ବୁଲିଲୁ, ବ୍ଲକକୁ ଆହୁରି ସବୁ ବୁଲିଲୁ ସିନା, ସରପଞ୍ଚ ପାଖକୁ, ମେମ୍ବର ପାଖକୁ, କିଏ ବି କରିଦେଉନାହାନ୍ତି। ତମର ବୟସ ହେଇନାହିଁ ବୋଲିକରି କା କହୁଛନ୍ତି। ଏବେ ବୁଢ଼ୀ ହେଇକରି ମରିଯାଉଚୁନି, ଆଉ କେତେବେଳକୁ ଆମକୁ ଭତ୍ତା ମିଳିବ? ଜଣେଇଥିଲୁ କା ଆଜ୍ଞା, ସେତେ ବି ହେଉନାହିଁ।
ବିଷମ କଟକରୁ ଡମ୍ବୁରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ କାଉଡୋଳା ପଞ୍ଚାୟତ ବଡ଼ କେନ୍ଦୁଗୁଡ଼ା ଗାଁର ଟଙ୍କଧର ପୂଜାରୀଙ୍କ ବିବାହିତ ସ୍ତ୍ରୀ ଚନ୍ଦ୍ରା ପୂଜାରୀଙ୍କ ମୃତଦେହ ତାଙ୍କ ଘର ଭିତରୁ ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରା ଶୋଇଥିବା କୋଠରୀରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ଚନ୍ଦ୍ରାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ପୁରୀ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଭୟ ଭୂୟାଁଙ୍କୁ ଧରିବାରେ ସଫଳ ହୋଇଛି ଗୋପ ପୋଲିସ। ଜାଆଁଳା ଫାଣ୍ଡି ପରିସର ଗାଡ଼ି ଭିତରୁ ମହିଳାଙ୍କ କଙ୍କାଳ ଉଦ୍ଧାର ହୋଇଥିବା ଘଟଣାରେ ଆଜି ମହିଳାଙ୍କ ଆସିଲା ସ୍କେଚ୍। ଏବେ ମହିଳାଙ୍କ ପରିଚୟ ଖୋଜିବା ଆରମ୍ଭ କରିବ ବୋଲି ସୂଚନା ଦେଲେ police DGP Umashankar Das. Mahanga double murder ମାମଲାକୁ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ଗିରଫ ଦାବିର ବିକ୍ଷୋଭ ବେଳେ ଯୁବ କଂଗ୍ରେସ ଓ ପୋଲିସର ମୁହାଁମୁହିଁ। ଚୌଦ୍ୱାର ଜେଲରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ। ହାତକୁ ଦୁଇ ହାତ ହେଲେ ଅଭିଯୁକ୍ତ ଓ ଅଭିଯୋଗକାରିଣୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।